କଥା ପଡ଼ୁଛି ବାବାରେ, କ'ଣ କରିବୁ ଦେଖ, ଗୋଟେ ଚପଲ ଅଛି ଆଉ ଗୋଟେ ଚପଲ ନାହିଁ।
I'm not a saint.
କୁକୁର କୁଆଡ଼େ ନେଇଯାଇଛନ୍ତି। ହ୍ୟାଲୋ ଦୋସ୍ତ, welcome back my new vlog. I फिलहाल अच्छा थे, मैं भी अच्छा हूँ। फिलहाल ତ ସକାଳ ଜବରିଆ କୁହୁଡ଼ି ହେଇଛି, ଦେଖିବ ତ କେତେ ଜବରିଆ କୁହୁଡ଼ି ହେଇଛି ପୁରା। ଟାଇମ୍ ଫିଲହାଲ ହେଲାଣି 9ଟା, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଫିଲହାଲ ତ କୁହୁଡ଼ି ନାକେ ଆଉ 2 ଘଣ୍ଟା ଖଣ୍ଡେ ରହିବ ନା ଯାହା ଯେତେ ଯେ କୁହୁଡ଼ି ହେଇଛି। ଓକେ, ଫିଲହାଲ ଯାଉ, ତାହେଲେ ତ ଆମ କାମ କରିବା। ଫିଲହାଲ ଜଷ୍ଟ ବର୍ତ୍ତମାନ ଯିବା, ଜଷ୍ଟ ଖାଇଦେଇକି ଯିବା ମାର୍କେଟ, ଦୋକାନ ପାଇଁ କିଛି ଜିନିଷ ଆଣିକି ଆସିବା। ଓକେ, ତାହେଲେ ଜଷ୍ଟ ଟିକେ ଛାତ ଉପରେ 5-10 ମିନିଟ୍ ଖଣ୍ଡେ ବୁଲିବା, ତାପରେ ଯିବା ଆଉ। ଓକେ, ପ୍ରାୟ ଜଷ୍ଟ ଏଇ ପ୍ରାଇସ୍ ଭିଡ଼ ଟିକେ ଜଷ୍ଟ ଟିକେ ମଜା ନେବା, ତାପରେ ଯିବା ଆଉ ମାର୍କେଟ ଆଉ। ଓକେ, କ'ଣ କହିବୁ ଦେଖ, ଗୋଟେ ଚପଲ ଅଛି ଆଉ ଗୋଟେ ଚପଲ ନାହିଁ। ସେ କୁକୁର କୁଆ ନେଇଯାଇଛନ୍ତି। କୁଆ ନେଲେ ଚପଲ? ଚପଲ ଦେଖିବା ଆଡ଼େ। ଏ ଚପଲ ଖାଲି ଗୋଟେ ବୁଲିବାକୁ ପଡ଼ିବ ଏଇନାକା ଆଉ ଆଡ଼େ ତ ନାହିଁ। ଦେଖିବା ଚାଲ ଫିଲହାଲ ସାରେ ସେପଟ ଆଡ଼େ କୁଆଡ଼େ ନେଲେ, ଗୋଟେ ଗୋଡ଼ ଚାଲିବାକୁ ପଡ଼ୁଛି। କୁଆଡ଼େ ନେଲେ ରେ ଚପଲ? କାଇଁ ରେ ଚପଲ କାଇଁ? ହଁ, ଚପଲ ହେଠି ପଡ଼ିଛି। ଏ ଚପଲ ନେଇକି ଏ କିଏ ଆଣିଥିଲା ରେ? ରେ ଏଠି ନେବ ଚପଲ। ହଁ, କହିବାକୁ ହଁ ବା ଦେଖୁନୁ ଅଛି ସେ ଗାଲୁଆ କୁକୁର ଅଛନ୍ତି।
Bad things on your mind, keep barking. Spit your words on
hello ଦୋସ୍ତ, ଆପଣ ଦେଖିବେ କେତେ ଜୋର କୁହୁଡ଼ି ପଡ଼ିଛି, ପୁରା ଜବରିଆ କୁହୁଡ଼ି ଆଜି। ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଫିଲହାଲ ତ 9ଟା 10-15 ହେଲାଣି, ପୁରା ଜବରିଆ କୁହୁଡ଼ି। ବାବାରେ ଶୀତ କରୁଛି ଓ ପୁରା କାମ ନା କାମଟା ଅଛି, ସେଥିରେ ଯିବାକୁ ପଡ଼ୁଛି ଆଉ ନହେଲେ ଶୀତରେ କିଏ ଯାଇଥାନ୍ତା ଘରୁ ବାହାରି। ଚାଲ ଶୀତ ମାନେ। ହ୍ୟାଲୋ, ଫିଲହାଲ ତ ଗାଧୋଇ ଖାଇ ଜଷ୍ଟ ବର୍ତ୍ତମାନ ରେଡ଼ି ହେଇଗଲି। ଫିଲହାଲ ତ ମାର୍କେଟରୁ ଆସିକି ଦୋକାନ 2-3 ଘଣ୍ଟା ବସିଲା ପରେ ଜଷ୍ଟ ଘରକୁ ଆସିକି ଖାଇ ପିଇ ଶୋଇପଡ଼ିଥିଲି। ଜଷ୍ଟ ବର୍ତ୍ତମାନ ଉଠିକି ଆଇଲି, ଟାଇମ୍ ହେଲାଣି 2ଟା। ଓକେ, ଫିଲହାଲ ତ ଅଭି ତ କୁଆଡ଼େ ଯିବା ପ୍ରୋଗ୍ରାମ୍ ଦେଖାଯାଉ। ତାପରେ ଗାଡ଼ି ବି ଅଛି, କୁଆଡ଼େ ଚାଲ ଦେଖିବା ହେଲା ଯଦି ଆଖପାଖ ଟିକେ ବୁଲିବାଲି ଆସିବା। ଓକେ, ଫିଲହାଲ ଚାଲତେ हैं। ଚલો, ଫିଲହାଲ ଖରା ବି ହେଉଛି ନା, ଟିକେ ବୁଲିଗଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଚલો, ଫିଲହାଲ ଟିକେ ବୁଲିବାଲି ଆସିବା ଆଉ ଚલો। ହ୍ୟାଲୋ ଦୋସ୍ତ, ଫିଲହାଲ ଦେଖିପାରୁଥିବେ ଏତିକ ମାନେ ଡ୍ରାଇଭର ସାଙ୍ଗ ସବୁ ଫିଷ୍ଟ କରି ଖାଉଛନ୍ତି। ବାବାରେ, ତାଙ୍କର ଡ୍ରାଇଭର ସାଙ୍ଗ ଗୋଟେ ଅଛି, ସବୁ ଫିଷ୍ଟ କରି ଖାଉଛନ୍ତି ଆଉ ତାଙ୍କର କ'ଣ ମିଟିଂ ଫିଟିଂ ହେଉଛି ତ।
ଆଚ୍ଛା।
ହ୍ୟାଲୋ ଦୋସ୍ତ, ଫିଲହାଲ ତ ଘରୁ ବାହାରିକି ଆସିଲୁଣୁ। ଫିଲହାଲ ତ ଜଷ୍ଟ ଏଇ ଆମ ଖାଇବା ପଡ଼ିଆ କଥା ଠିଆ ହେଇଛୁ। ଭାବୁଛୁ କ'ଣ ସବୁଦିନ ଆଗେ ଆସି ଏଇ ଖାଇବା ପଡ଼ିଆ ଠିଆ ହେଇଛୁ, ଭାବୁଛୁ କୁଆଡ଼େ ଯିବୁ। ଏ ଥଣ୍ଡା ବି ଅଛି, କୁଆଡ଼େ ଯିବୁ ମାନେ ସବୁ ଯେଉଁ ଗାଡ଼ି, ଯେଉଁ ବଡ଼ ବଡ଼ ଗାଡ଼ି ସବୁ ଚାଲୁଛନ୍ତି, ଧୋଇ ଉଠୁଛି। ଭାବୁଛୁ କ'ଣ କରିବୁ, କୁଆଡ଼େ ଯିବୁ। ଫିଲହାଲ ତ ଜଷ୍ଟ ଆମ ଖାଇବା ପଡ଼ିଆ କଥା ଠିଆ ହେଇଛୁ ଆଉ ସାନ ଭାଇରେ ଆମର ଠିଆ ହେଇଛୁ। ଭାବୁଛୁ କ'ଣ କରିବୁ, କୁଆଡ଼େ ଯିବୁ ବୋଲି ବୁଲିବାକୁ। ସବୁଦିନ ଆମ ଏ ଚିନ୍ତା, ମାନେ ଏଠି ଆମ ଗୋଟେ ମାନେ ଭଲ ଜାଗା ନାହିଁ, ମାନେ ଭଲ ବୁଲିବାକୁ ଜାଗା ନା। ସେମାନେ ଯୁଆ ମାନେ ସବୁ ଧୋଇ ଉଠୁଛି, ମାନେ ଯେଉଁ ବଡ଼ ବଡ଼ ଗାଡ଼ି ଯାଉଛନ୍ତି ବାଇକ୍ ଗଲାଠୁ। ଭାବୁଛୁ କ'ଣ କରିବୁ, ମାନେ କୁଆଡ଼େ ଯିବୁ ବୁଲିବାକୁ। ବାସ୍ ଆମେ ଦୁଇ ଜଣ ଜଷ୍ଟ ଏଇଠି ବର୍ତ୍ତମାନ ଠିଆ ହେଇକି ଭାବୁଛୁ କୁଆଡ଼େ ଯିବୁ ବୁଲିବାକୁ ଆଉ ମାନେ ଭଲ ଜାଗା ନାହିଁ ନା କହୁଛି ବୁଲିବାକୁ, କ'ଣ କରିବା ଭାବୁଛୁ। ଏକ ତ ଆଖପାଖ ସବୁ ମନ୍ଦିର ଫନ୍ଦିର ବୁଲି ସାରିଲିନି। ପ୍ଲସ୍ ଜଷ୍ଟ ଆମେ ଟିକେ ଗଲାବେଳକୁ ଫାଇନାଲ୍ ତ ହେଲା ଯିବା ଗୋଟେ ଏଇ ଯେଉଁ ଆଖପାଖ ଯେଉଁ ଗୋଟେ ମନ୍ଦିର ଅଛି, ବୁଲିବାଲି ଆସିବା। ଆଗେ ଫାଇନାଲ୍ ଗଲାବେଳକୁ ଦେଖିଲି ଗୋଟେ କଇଥ। ଚାଲ ଆଗେ କଇଥଟା ଆଣିବା। ମାନେ ଥଣ୍ଡା ଲାଗୁଛି ନା, କଇଥ ଖାଇଲେ ଟିକେ ଭଲ ଲାଗିବ। ଚାଲ କଇଥ ଗୋଟେ ପାଚିଲା କଇଥ ପଡ଼ିଛି, ପଡ଼ି ଯାଇଥାନି ମୁଁ ଭିଡ଼ିଓ କରିସାରିଲେ ନା ପଡ଼ିଥାନି। ଓକେ, ପିଲା ତ କଇଥ ପାଇଗଲେ, ଖାଇବା ତାପରେ ଯେଉଁ କଥା। ହଉ, ଛୋଟ କଇଥ ଆଉ ପଡ଼ିଛି କିରେ। ଓକେ, ଏଇଟା ବର୍ତ୍ତମାନ ଖାଇବା। କାହା ଗୋଟେ ବର୍ତ୍ତମାନ ଖାଇବା ଆଉ ସେଦିନ ତ ପିଲା ଆମେ ଖାଇଲେ ଗୋଟେ କଇଥ ପୋକ ବାହାରିଥିଲା, କିନ୍ତୁ ଆଜିଟା ଭଲ କଇଥ, ପୁରା ଛୋଟ କଇଥ କିନ୍ତୁ ଭଲ କଇଥ। ଖାଇବା ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଛି ଦେହଟା, ଖାଇଲେ ଟିକେ ଖଟା ଖାଇଲେ ଟିକେ ଭଲ ଲାଗୁଛି। ଓକେ, ବର୍ତ୍ତମାନ ଖାଇବା।
You got bad things on your mind, keep barking. Spit your words on someone else, don't act like you're
hello, ଦେଖିପାରୁଥିବେ ଏଇ ଗାଡ଼ି ମାନେ ସବୁ ଧୋଇ ଫୋଇ ଉଠୁଛି ନା, ଯିବାକୁ ସେ କୁଆଡ଼େ ଯିବାକୁ ବୁଲିବାକୁ ଇଚ୍ଛା ହେଉନି। ଏ ରାସ୍ତାକୁ ଆଇଲେ ମାନେ ଧୋଇ ଉଠୁଛି। ଦେଖିପାରୁଥିବେ କେତେ ଜୋର ଧୋଇ ଉଠୁଛି ଆଉ ସେଠି ମାନେ ଗାଧୋଇ ସାରିଲା ପରେ ଏ ଯେଉଁ ଏରିଆକୁ ଆଇଲେ ମାନେ ଯେଉଁ ଧୋଇ ଫୋଇ ଉଠୁଛି, ଚୁଟି ଫୁଟି ଅବସ୍ଥା ପୁରା ଢିଲା ହେଇଯାଉଛି, ସେଠି ଆସିବାକୁ ମନ ହେଉନି ଆଉ।
साला ये दुख का खत्म नहीं होता बे।
You want my sympathy, honey. Well, come as a bitch, get ready for this.
ମନ୍ଦିର ପାଖରେ ଜଷ୍ଟ ପହଞ୍ଚିଗଲୁ, ଆଉ ଜଷ୍ଟ 1 କିଲୋମିଟର ଅଛି। ଫିଲହାଲ ଦେଖା ମନ୍ଦିର ବି ଦେଖା ହେଲାଣି, ଆପଣଙ୍କୁ ଦେଖୁଛି। ଫିଲହାଲ ତ ଏଇ ମନ୍ଦିର ଦେଖା ହେଲାଣି। ଓକେ, ଫିଲହାଲ ଚାଲ ଟିକେ ବୁଲିବାଲି ଆସିବା ଆଉ ଭଲ ଲାଗିବ ବି। ଗାଡ଼ି ଯେଉଁ ନଥିବ ମାନେ ଫାଙ୍କା, ମୁଁ ସବୁଦିନ ପଳେଇ ଆଉଛି। ମାନେ ଗାଡ଼ି ଫାଙ୍କା ଅଛି ମାନେ ଆମେ ବି ଫାଙ୍କା, ସେ ଫାଙ୍କା ଅଛି। ଜଷ୍ଟ ଏଇ ସାନ ଭାଇ ଧରିକି ତାଙ୍କ ପଳେଇଲେ ବୁଲିବାକୁ ଆଉ ତ ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଗଲୁ। ଫିଲହାଲ ତ ଏଇ ଗାଡ଼ି ରଖିଦେଲୁ। ଚାଲ ଯିବା, ଗାଡ଼ି ଟିକେ ବୁଲି ବୁଲି ଆସିବା। ଆଉ ଜଷ୍ଟ ବର୍ତ୍ତମାନ ଆସି ତ ମନ୍ଦିର ପାଖରେ ଜଷ୍ଟ ପହଞ୍ଚି ଯାଇଛୁ। ପହଞ୍ଚି ଜଷ୍ଟ ଆମେ ଆଇଛୁ ପାହାଡ଼ ଉପରକୁ, ପୁରା ପଳେଇ ଯାଇଛୁ। ଜଷ୍ଟ ପରେ ଟିକେ କଷ୍ଟ ଲାଗିଲା, ଜଷ୍ଟ ପଳେଇ ଯାଇଛୁ ପାହାଡ଼ ଉପରକୁ। ଜଷ୍ଟ ଆପଣ ଦେଖାଉଛି ପାହାଡ଼ ଉପରୁ, ମାନେ ପୁରା ତଳକୁ କେନ୍ତା ପ୍ୟାରିସ୍ ଭ୍ୟୁ। ହ୍ୟାଲୋ, ପୁରା ଦେଖିବା ତ ପାହାଡ଼ ପୁରା କେତେ ପ୍ୟାରିସ୍ ମନ୍ଦିର। ହ୍ୟାଲୋ ଦୋସ୍ତ, ପୁରା ଦେଖିପାରୁଥିବେ ପୁରା ମନ୍ଦିର ଜଷ୍ଟ ପୁରା ପାହାଡ଼ ଉପରେ ଆମେ ଠିଆ ହେଇଛୁ। ଜଷ୍ଟ ଟିକେ ସମୟ ବୁଲାବୁଲି କରିବା। ଜଷ୍ଟ ପିଲା ତ ଏଇ ଯେଉଁ ମନ୍ଦିରକୁ ଆଗରୁ ଏଇ ବ୍ଲଗ୍ ବି ହେଇଯାଇଛି। ଓକେ, ଜଷ୍ଟ ବର୍ତ୍ତମାନ ଟିକେ ଭଲ ଲାଗିଲାନି ତ ଘରେ ଗୋଟେ ଜଷ୍ଟ ଟିକେ ପଳେଇ ଯାଇଛୁ ବୁଲିବାକୁ। ଫିଲହାଲ ଦେଖିବା ତ ପୁରା ମନ୍ଦିର ପୁରା ପାହାଡ଼ ଉପରେ ପାହାଡ଼ ହେଇଛି। ଜଷ୍ଟ ମନ୍ଦିରଟି ପୁରା କେତେ ପ୍ୟାରିସ୍ ମନ୍ଦିର ଦେଖିବା। କୃଷ୍ଣ ଭଗବାନ ଜି ଯେଉଁ ଝୁଲଣ ଯାତ୍ରା ସମୟରେ ଯେଉଁ ମେଢ଼ଟା ହେଇଛି, ମେଢ଼ଟା ଥୁଆ ହେଉଛି, ତାଙ୍କର ଯେଉଁ ଯାତ୍ରା ବିଷୟ ସେ ସମୟରେ ହୁଏ, ଏଥିରେ ବୁଲନ୍ତି। ଆଉ ହ୍ୟାଲୋ ତ ଫିଲହାଲ ତ ଗଲେ ଉପରେ ଟିକେ ବୁଲାବୁଲି କଲେ, ଜଷ୍ଟ ଠାକୁରଙ୍କୁ ଦର୍ଶନ କଲେ। ଜଷ୍ଟ ଏଇନା ଟିକେ ସମୟ ଟିକେ ବସିବା, ତାପରେ ଫିଲହାଲ ଯାଇ ଯିବା ଘରକୁ। ଆଉ ଜଷ୍ଟ ଟିକେ ସମୟ ବସିବା, ତାପରେ ଯିବା। ଆଉ ଗାଡ଼ି ଉଠେଇକି ସିଧା चलते हैं ଘରକୁ, ଆଉ କୁଆଡ଼େ ରହିବା ନାହିଁ, ସିଧା ଚାଲ। ହ୍ୟାଲୋ ତ ଫିଲହାଲ ତ ସାନ ଭାଇ ତାର ଗାଡ଼ି ନେଇକି ସେ ସେପଟେ ଆଉଛି। ଜଷ୍ଟ ମୁଁ ଚାଲି ଟିକେ ପାହାଚ ପାହାଚ ଚାଲି ଚାଲି ଯିବା। ଆଉ ଚାଲ, ଫିଲହାଲ ତ ଗଲେ ପାହାଡ଼ ଆଡ଼େ ଗଲେ, ଜଷ୍ଟ ମନ୍ଦିର ଟିକେ ବୁଲାବୁଲି କଲେ। ଫିଲହାଲ ତ ଏଇ ବ୍ଲଗ୍ ବି ଆଗରୁ ଦେଖେଇଦେଇଛି, ଜଷ୍ଟ ଅଜୟ ବି ବ୍ଲଗ୍ କଲେନି। ଚલો, ଫିଲହାଲ ଜଷ୍ଟ ଟିକେ ଆଇଲେ, ଟିକେ ସମୟ ଟିକେ ବସିବା ଆଇଲେ ତ ଟିକେ ପଳେଇ ଆଇଲି। ଆଉ ଓକେ, ଚલો, ଫିଲହାଲ ସିଧା ଚାଲିତେ ଘରକୁ। ଟାଇମ୍ ଫିଲହାଲ ହେଇଗଲାଣି 4ଟା ଖଣ୍ଡେ ପ୍ରାୟ ହେଇଗଲାଣି ନା କ'ଣ। ହ୍ୟାଲୋ ଦୋସ୍ତ, ଫିଲହାଲ ତ ମନ୍ଦିର ଦର୍ଶନ ସରିଲା ପରେ ସିଧା ଚାଲିଲୁ ଘରକୁ। ଫିଲହାଲ ଜଷ୍ଟ ନା ବର୍ତ୍ତମାନ ଘରକୁ ଯିବା ବେଳେ ଗୀତ ଶୁଣି ଶୁଣି ଯିବା, ବାସ୍, ଆଉ କିଛି କାମ ନାହିଁ। ଫିଲହାଲ ଚલો ସିଧା ସିଧା ଘରକୁ। ଗୀତ ଯେଉଁ 5-10 କିଲୋମିଟର ଅଛି ବାଟ ଯିବାକୁ, କେବଳ ଗୀତ ଶୁଣି ଶୁଣି ଯିବା। ଆଉ ଫିଲହାଲ ଚାଲତେ ସିଧା ଚલો। ହ୍ୟାଲୋ, ଜଷ୍ଟ ବର୍ତ୍ତମାନ ସେ ଘରେ ପହଞ୍ଚିଲି। ଫିଲହାଲ ଟାଇମ୍ ହେଲାଣି 5ଟା। ଫିଲହାଲ ଆଜି ଟିକେ ଲେଟ୍ ହେଇଗଲା, କାରଣ ମାର୍କେଟରେ ଗୋଟେ କାମ ଥିଲା ତ ସାଇକେଲ ଟିକେ ଲେଟ୍ ହେଇଗଲା। ଅଭି ତ ଯିବା ଘରକୁ, ଖାଇଦେଇକି ଯିବା ଦୋକାନ। ଦୋକାନ 2 ଦିନ ବସିବା। ବସିଲା ପରେ ଘରକୁ ଆସି ଖାଇ ପିଇକି ଜଷ୍ଟ ଯେଉଁ ବ୍ଲଗ୍ ଅଛି ତାକୁ ଏଡ଼ିଟିଂ କରିବା। ଏହା ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ अच्छा लगा, लाइक करना, सब्सक्राइब करना, कमेंट करना। मिलते हैं जल्दी ନେକ୍ସଟ ବ୍ଲଗ୍। ଫିଲହାଲ ତ ପଛର ଯେଉଁ ଜଣଙ୍କର ଗୋଟେ ମାଇକ୍ ବାଜୁଛି ତ ସେଠି ଭଲ କି ଶବ୍ଦ ଶୁଣୁ। ଫିଲହାଲ ତ ଏଇନା ଜଷ୍ଟ ଟିକେ ବନ୍ଦ ହେଇଯାଇଛି, ଫିଲହାଲ ବାଜିଲାଣି ମାଇକ୍। ଓକେ, ଯାହା ତ ଓକେ, ବାଏ ବାଏ।